ମୋତେ ମାଆକୁ ଫୋନ୍ କରିଛି, ମା ବାପାକୁ ହସ୍ପିଟାଲ ପଠେଇ ଦେଇଛି। ମୁଁ ତ ସେଇଠୁ ଗଲି, ବାବାକୁ ହସ୍ପିଟାଲ ପଠେଇ ଦେଇଛି। ତାଙ୍କର ମୁଁ ଦେଖୁନା ତାକୁ କିଛି କହିନି, ମୋର ତ କିଛି ନାହିଁ ଗାଡ଼ି ଫାଡ଼ି। କହୁଛି ମୋତେ ଡାକ୍ତରଖାନା ନେଇଯାଉନ ଟିକେ।
କିଏ ଗୋଟେ ମହିଳା?
ସେ ବଙ୍ଗାଳୀ ଏଇଠି ହାଫ୍ ପ୍ୟାଣ୍ଟ ପିନ୍ଧିଛି, କାଦୁଅ ମାଦୁଅ ହେଇଛି, କେଇଠି ବନ୍ଧା ହେଇଛି, ତା ଗେଞ୍ଜି ଛିଡ଼ିକି ବାନ୍ଧି।
ଆଚ୍ଛା,
ମୁଁ କହୁଛି ଭାଇ ମୋର ପଇସା ନାହିଁ। ମୁଁ କହିଲି ପଇସା ନାହିଁ ତାହେଲେ ହସ୍ପିଟାଲକୁ ନେଇଯାଅ। ଆଉ ଜଣେ ବାଇକ୍ ବାଲା କହିଲା ହସ୍ପିଟାଲ ତ ଏখানে ବନ୍ଦ ହେଇଯାଇଥିବ, କେହି ଥିବେନି।
କେତେ ସମୟ ରାତି?
ସେଟା ଫାଷ୍ଟ ସେଇଦିନ ସେ 108 ଗାଡ଼ି ସବୁ ଆସୁଛି, ସବୁ ଆସିନି।
ଫାର୍ଷ୍ଟ ଦିନ
108 ଗାଡ଼ି ବହୁତ ପଛରେ ଆଇଲା, ପୁଲିସ ଆସିନି।
ପୋଲିସ ପଳେଇ ଆସିଲେଣି? ହଁ,
ଏକଡ଼ ଲୋକ ଯୋଗାଯୋଗ ନାହିଁ। ସେକଡ଼ ମୁଁ ଶୁଣୁଛି, ମୁଁ ଯାଇନି ସେ ଦୃଶ୍ୟ ଦେଖିଦେ। ସେକଡ଼ ହେଉଛି ବେଶୀ ଆକ୍ସିଡେଣ୍ଟ, ଏକଡ଼ କମ୍। ଏକଡ଼ ସାମାନ୍ୟ ମୁଁ ଗୋଟେ ସାଧାରଣ କାମ କରି ମିଷ୍ଟେକ୍
ସେଇ ନ୍ୟୁଜ୍ଟା ଭାଇ
ଆପଣ କ'ଣ ଭାବୁଛନ୍ତି କେତେ ଲୋକଙ୍କର ମୃତ୍ୟୁ ହେଇଥିବ?
ସେଟା ମୁଁ କହୁଛି।
ଲୋକ ମିନିମମ୍ 2000।
ସେକଡ଼ ବହୁତ ଲୋକ ମରିଛନ୍ତି କହୁଛନ୍ତି, ଏକଡ଼ ଯେ ଏତେ ଲୋକ ଇଏ ହେଇଛି, ଗୋଟେ ସାଧାରଣ ଗରିବ ଲୋକ ଜେନେରାଲ ରହିଲେ ଏଟାକୁ ଧରିକି ଅଛି, ତା ରକ୍ତ ବହିଯାଉଛି। ତାକୁ ମୁଁ ଦେଖିନି ମୋର ଲୋକ ଯେ ଦେଖେ, ମୁଁ ତାକୁ 108ରେ ଗାଡ଼ି ଠିଆ କରେନି, ଠିଆ ହେଲା ଉଠେଇଦେନି। ମୋର କର୍ତ୍ତବ୍ୟଟା ଯେଇଟା। ଆଉ ଜଣେ ଅଛି ତୁମର ରଙ୍କ ବୟସ ହେବ, ଗୋଟେ ବଙ୍ଗାଳୀ ଛୁଆ, ସିଏ କହୁଛି ମୋତେ ମାଆକୁ ଫୋନ୍ କରୁଛି, ମା ବାପାକୁ ହସ୍ପିଟାଲ ପଠେଇ ଦେଇଛି।
ଆଚ୍ଛା,
ମୁଁ ତ ସେଇଠୁ ଗଲି, ବାବାକୁ ହସ୍ପିଟାଲ ପଠେଇ ଦେଇଛି। ତାଙ୍କର ମୁଁ ଦେଖୁନା ତାକୁ କିଛି କହିନି, ମୋର ତ କିଛି ନାହିଁ ଗାଡ଼ି ଫାଡ଼ି। କହୁଛି ମୋତେ ଡାକ୍ତରଖାନା ନେଇଯାଉନ ଟିକେ।
କିଏ ଗୋଟେ ମହିଳା?
ସେ ବଙ୍ଗାଳୀ ଏଇଠି ହାଫ୍ ପ୍ୟାଣ୍ଟ ପିନ୍ଧିଛି, କାଦୁଅ ମାଦୁଅ ହେଇଛି, କେଇଠି ବନ୍ଧା ହେଇଛି, ତା ଗେଞ୍ଜି ଛିଡ଼ିକି ବାନ୍ଧି।
ଆଚ୍ଛା,
ମୁଁ କହୁଛି ଭାଇ ମୋର ପଇସା ନାହିଁ। ମୁଁ କହିଲି ପଇସା ନାହିଁ ତାହେଲେ ହସ୍ପିଟାଲକୁ ନେଇଯାଅ। ଆଉ ଜଣେ ବାଇକ୍ ବାଲା କହିଲା ହସ୍ପିଟାଲ ତ ଏখানে ବନ୍ଦ ହେଇଯାଇଥିବ, କେହି ଥିବେନି।
କେତେ ସମୟ ରାତି?
ସେଟା ଫାଷ୍ଟ ସେଇଦିନ ସେ 108 ଗାଡ଼ି ସବୁ ଆସୁଛି, ସବୁ ଆସିନି।
ଫାର୍ଷ୍ଟ ଦିନ
108 ଗାଡ଼ି ବହୁତ ପଛରେ ଆଇଲା, ପୁଲିସ ଆସିନି।
ପୋଲିସ ପଳେଇ ଆସିଲେଣି? ଆଚ୍ଛା,
SP ଆଇଲା ପ୍ରଥମ ମୁଁ ଦେଖିଛି, ଲେଡ଼ିସ୍ ପୁଲିସଟା ବହୁତ ପରେ ଆଇଲା, ଟିକେ ଅଧଘଣ୍ଟା 15 ଘଣ୍ଟା ବାଲେଶ୍ୱର ସମୟ ହେଇଛି। ସେତେବେଳେ ଆସତେ ମୁଁ ସେତେବେଳେ ସେ ସାଧାରଣ ମଣିଷ ଦୁଇଟା ମୁଁ ଦେଖିପାଇନି, ମୋ ହାର୍ଟ ଆଟାକ୍ କରିଗଲେ ସମସ୍ତେ କହୁଛି ବହୁତ, କିନ୍ତୁ ଏକଡ଼ଟା କମ୍ ହେଇଛି, ସେକଡ଼ଟା ବେଶୀ ହେଇଛି। ସେକଡ଼ଟା ଏପାରିକି ଲାଶ ଆସିପାରୁନାହିଁ, ସେକଡ଼କୁ ଗୋପାଳପୁର, ଏଟା ସିନା ବାଲେଶ୍ୱରପୁର ଦେଖରେ, ସେଟା ଗୋପାଳପୁର ବାଲେଶ୍ୱର ନେଇଯାଇଥିଲେ।
କ'ଣ ନା ଆପଣଙ୍କର?
ଆମ ନାମ ମହେଶ୍ବର ବାରିକ୍।
କେତେ ସାହାଯ୍ୟ କରିଛନ୍ତି ଲୋକଙ୍କୁ?
ମୁଁ ଖାଲି ଦୁଇଟା ଲୋକକୁ ସାହାଯ୍ୟ କରିଛି ଅନଲାଇନ୍।
କେମିତି?
କେମିତି ଲୋକଙ୍କ ଗାଡ଼ିରେ ଉଠେଇ ଦେଇଛି, ହାତ ଯୋଡ଼ି କହୁଛି ପଇସା ନାହିଁ। ସେ କହୁଛି, ସେ ବଙ୍ଗଳା କଥା କହୁଛି, ମୁଁ ବେଙ୍ଗଲର ଥିଲି, ମୁଁ ଓଡ଼ିଆ ଲୋକ।
ହଁ,
ମୁଁ ତାକୁ ଏତେ ଇଏ ଅଛି, ମା ବାବା ଠିକ୍ ଅଛି, ମୁଁ ଠିକ୍ ଅଛି।
ହଁ, ସେ ସୁସ୍ଥ ଥିଲେ?
ତାର ଦୁଇଟା ମୋବାଇଲ, ସେ ସୁସ୍ଥ ଥିଲେ, ବାନ୍ଧିଛି, ରକ୍ତ ବଢ଼ିଛି। ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ିରେ ଉଠେଇ ଦେନି।
ଆଚ୍ଛା ଆଚ୍ଛା,
ମୁଁ କହିଲି ପବ୍ଲିକ୍ ହସ୍ପିଟାଲରେ ନେଇଯାଅ, ଦେଖେଇ ଦେଲେ। ତାପରେ ଆଉ ଗୋଟେ ଛୁଆ ହେରଙ୍କ ହିନ୍ଦୀ କଥା କହୁଛି, ସେ କହିପାରୁନି। ମୁଁ ତାକୁ 108 ଗାଡ଼ି ଠିଆ କରିଦେଲି, ନେଇଗଲା। ଏଇ ଦୁଇ ଜଣଙ୍କୁ ମୁଁ ଅବଶ୍ୟ ଯାଇନି, ମୋର ଏଇଟା କର୍ତ୍ତବ୍ୟ, ମୋ ଆଖିରେ ଦେଖା ହେଇଛି, ମୁଁ ଏଇଟା କରିଦେଇଛି।
ଆଚ୍ଛା, ଆପଣଙ୍କ ଆଖି ଆଗରେ କେତେ ଶବ ଯାଇଛି?
ମୁଁ ସାଧାରଣ ମଣିଷ, ମୁଁ କିଛି ମୋ ଆଖିରେ ମୁଁ ଗଣି ନାହିଁ ସାର୍। କହୁଛନ୍ତି ଏତେ, ମୁଁ ସେ ସବୁ ଦେଖିପାରେନି ଦୃଶ୍ୟ। ଟ୍ରେନ୍ ଯାହା ହେଇଛି ଜେନେରାଲ କି ହେଇଛି, ଜେନେରାଲ ଲୋକ ବହୁତ ଯାଉଥିଲେ ସେଠି ମଝିରେ ଜେନେରାଲ, କିନ୍ତୁ ଏକ୍ସପ୍ରେସ୍ ଯେଗୁଡ଼ ରିଜର୍ଭ ହେଇଛି, ସେଇଟା ତ ଆକ୍ସିଡେଣ୍ଟ ହେଇଛି, ସେଇଟା ବହୁତ ଦାମୀ।
ଆଚ୍ଛା
ସେ ଯେ ସାଧାରଣ ଲୋକଟା ଆଇଲା, ତାର ବ୍ୟାଗ୍ ନାହିଁ, ଖାଲି ପ୍ୟାଣ୍ଟ ନାହିଁ, ସେ ବ୍ୟାଗ୍ କାଡ଼ୁ ଗଲା, ସେଟା ମୁଁ କହିନି ସାଧାରଣ ମଣିଷ।
ଆଚ୍ଛା,
ଆଉ ମୋବାଇଲ ଗୋଟେ ନାହିଁ, ସେ ଏର କାଦର ନଈ ଯୋଡ଼ି ଦେଇକି ଓହ୍ଲେଇକି ଆସିଛି। ମୁଁ ତା ଦୃଶ୍ୟ ଦେଖିକି ମୁଁ କହିଲି, କହିଲା ମୋତେ ଉଠା, ମୋର ଗୋଟେ ପଇସା ନାହିଁ। ମୁଁ ଗାଡ଼ିରେ ଉଠେଇ ଦେନି, ମୋଟର ସାଇକେଲ ଜଣେ ନେଇଗଲା। ତାପରେ ପରବର୍ତ୍ତୀ କିସ ହେଇନି। ନାଇଁ, ଫେର ଗାଁର ନେଇଯାଇଛନ୍ତି ସ୍ତ୍ରୀ ଲୋକ ଏଇରକମ।
ଆଜି କିଛି ଶବ ବାହାରିଛି?
ମୁଁ ଯାଇନି, ଦେଖିନି ସାର୍, ମୁଁ କିଛି କହିନି ନା, ମୁଁ ଆଉ ଯାଉନି, ସେ ଦୃଶ୍ୟ ମୁଁ ଦେଖିପାରେନି, ମୁଁ ଯାଇନି।
ଆଉ ଯାଉନାହାନ୍ତି ସେଠି? ଆଚ୍ଛା, କ'ଣ ନା ଆପଣଙ୍କର?
ଆମ ନାମ ମହେଶ୍ବର ବାରିକ୍।
ମହେଶ୍ବର ବାରିକ୍। ଇଏ 3 ଜଣ ଲୋକଙ୍କୁ ସାହାଯ୍ୟ କରିଛନ୍ତି, 2 ଜଣ ଲୋକଙ୍କୁ, 3 ଜଣ ନୁହେଁ, 2 ଜଣ ଲୋକଙ୍କୁ ସହଯୋଗ
ନା, ଦୁଇ ଜଣକୁ ବହୁତ ସାହାଯ୍ୟ କରିଛି ମୁଁ। ସେଇଟା ମୋ କଥା, ଯେତେ ଜଣ ତ ଆସିଥାନ୍ତେ ମୁଁ ତାକୁ ସାହାଯ୍ୟ କରିଥାନ୍ତି ଠିଆ କରିକି।
ନେଇ ସାରା ବାଲେଶ୍ୱର ଜିଲ୍ଲାର ଲୋକମାନଙ୍କୁ ଧନ୍ୟବାଦ ଏଇଥିପାଇଁ ଯେ ସମସ୍ତେ ସହଯୋଗ କରିଛନ୍ତି, ଏ ପୁରା ଟ୍ରାଜେଡିରୁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ କରିଛନ୍ତି।
ହଁ, ସହଯୋଗିତା କରିଛନ୍ତି। କିନ୍ତୁ ସରକାର ଏଇଟା ସରକାରକୁ
ଆପଣମାନଙ୍କୁ କୋଟି କୋଟି ପ୍ରଣାମ ଏଇଥିପାଇଁ ଯେ ଆପଣମାନଙ୍କର ସହଯୋଗକୁ ସାରା ଦେଶ ସମ୍ମାନ ଜଣାଉଛି, ସାରା ବିଶ୍ୱ ସମ୍ମାନ ଜଣାଉଛି।
ମୁଁ ଆଉ ଗୋଟେ ଅନୁରୋଧ କରୁଛି, ଅନୁରୋଧ କରୁଛି, ଜେନେରାଲ ବାକି ଗରିବ ଲୋକ ଯାଉଛନ୍ତି ମୋର ରଙ୍ଗ, ତାଙ୍କର ଯଦି ମୃତ୍ୟୁ ହେଇଯାଏ କିଛି ଠିକଣା ପାଏ, ସରକାର କିଛି ଯଦି ସାହାଯ୍ୟ କରେ, ମୁଁ ବହୁତ ଖୁସି ହେମି। କିନ୍ତୁ
ସରକାର ବର୍ତ୍ତମାନ ଯେଉଁ ଯେତିକି ସାହାଯ୍ୟ କରୁଛନ୍ତି 10 ଲକ୍ଷ 5 ଲକ୍ଷ, ସେ ଠିକ ଅଛି ନା ଅଧିକ ଦେବାର ଆବଶ୍ୟକତା ଅଛି?
ସେ ଯେଗୁଡ଼ା
ଜୀବନର ମୂଲ୍ୟ ମାତ୍ର 10 ଲକ୍ଷ।
ନା, ଜୀବନର 10 ଲକ୍ଷ ନା କୋଟି କୋଟି ଟଙ୍କା ଜୀବନର ଦାମ। ସେ ସାହାଯ୍ୟ କରୁଛି ସରକାର ଅବଶ୍ୟ ଯେତିକି ପାରିବାର କରିଛି। ରେଲ କମ୍ପାନୀ କେତେ ଦେବ ଏଇଟା କହିବେ?
ରେଳ ବିଭାଗ କେବଳ 40,000 କୋଟି ଟଙ୍କା ଓଡ଼ିଶାରୁ ରାଜସ୍ୱ ନେଉଛନ୍ତି।
40 କୋଟି, 40,000 କୋଟି।
ହଁ, 40,000 କୋଟି।
ସେଟା ରାଜ୍ୟ ସରକାର ଯଦି କାମରେ ଲଗେଇପାରେ ବହୁତ ଭଲ।
କିନ୍ତୁ ହଁ ହଁ
ଏଠି ଅଛନ୍ତି ନା ଭାଇ କତିରୁ ନିଅ।
କାମରେ ଲଗେଇପାରେ ଯଦି ଟଙ୍କାଟା ଠିକ୍ ଦେଉଛନ୍ତି, ଲେଖି ଦେଉଛନ୍ତି ମୁଁ ଦେଉଛି, କିନ୍ତୁ ଅରିଜିନାଲ ଆସିକି ପହଞ୍ଚୁଛି କି ସେଟା ଦେଲେ ଯଦି ଧନ୍ୟବାଦ ସରକାରକୁ, ବୁଝିପାରିଲ ନା?
ହଁ।
ହଉ ରଖ।
ଆପଣ ଯାଆନ୍ତୁ।